ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଗଣେଶ ଦେବଙ୍କ ଉପରେ ଦ୍ୱିତୀୟ ଭାଗ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗଣେଶ ଦେବଙ୍କର ଆବିର୍ଭାବ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଏହି ପରମ ଦେବ ଧରାପୃଷ୍ଠକୁ ଆଗମନ କରିଥିଲେ। ଶିବଶଙ୍କରଙ୍କର ମତାନ୍ତର ଘଟିଥିଲା, ଯାହାଫଳରେ ମହାଦେବ କୈଳାସପୁରକୁ ଧ୍ୟାନରତ ଅବସ୍ଥାରେ ଅନେକ ଦିନ ସମୟ ଅତିବାହିତ କରୁଥିଲେ। ଇତିମଧ୍ୟରେ ମାତା ପାର୍ବତୀ ନଦୀକୁ ସ୍ନାନ କରିବା ପାଇଁ ଗମନ କରିଥିଲେ। ହଳଦୀ, ତୈଳ ଏବଂ ଦେହର ମଳକୁ ସଂଯୋଗ କରି ଏକ ମାନସପୁତ୍ର ସୃଷ୍ଟି କରିଥିଲେ। ପରମବ୍ରହ୍ମ ବିଷ୍ଣୁ ମଧ୍ୟ କୃପାବୃଷ୍ଟି ପ୍ରଦାନ କରିଥିଲେ, ଯାହାଫଳରେ ଅଦ୍ଭୁତମୟ ଜୀବନ୍ୟାସ ପାଇ ନିଜର ପୁତ୍ର ରୂପରେ ଘରେ ଘରେ ପରିଚିତ, ସମସ୍ତେ ଜାଣନ୍ତି ସେ ହେଉଛନ୍ତି ଗଣେଶ ଦେବ। ଏବଂ କ'ଣ କଲେ, ସେ ଗୁମ୍ଫାରେ ଦ୍ୱାରପାଳ କାର୍ଯ୍ୟ କରିବାର ନିଯୁକ୍ତି ପ୍ରଦାନ କରିଥିଲେ ଏବଂ ମାତା ଗୁମ୍ଫା ମଧ୍ୟରେ ରହି ଧ୍ୟାନ କରୁଥିଲେ, ଯାହାଫଳରେ ଶିବ ଶଙ୍କର ଧ୍ୟାନ ଭଗ୍ନ କରି ମାତାଙ୍କୁ ସାକ୍ଷାତ କରିବା ପାଇଁ ଯେତେବେଳେ ଆଗମନ କଲେ, ପୁତ୍ର ମାତୃବତ୍ସଳ ଥିଲେ ନା, ମାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ, ବାଧକ ସୃଷ୍ଟି କରିଥିଲେ। ଉଭୟଙ୍କ ମଧ୍ୟରେ ସମର ଆରମ୍ଭ ହୋଇଯାଇଥିଲା ଏବଂ ଶଙ୍କର ପ୍ରଥମେ ପରାସ୍ତ ହୋଇଥିଲେ। ତାପରେ ଶନିର ପ୍ରଭାବ ଆରମ୍ଭ ହେଲା, ଭଗବାନଙ୍କର ମାୟା ମଧ୍ୟ ଆରମ୍ଭ ହୋଇଗଲା। ବିଷ୍ଣୁଙ୍କର ମାୟାରେ ଭ୍ରମିତ ହୋଇ ଅସ୍ତ୍ର ପ୍ରୟୋଗ କରିଥିଲେ ଏବଂ ତ୍ରିଶୂଳରେ ଦ୍ୱିତୀୟ ଥର ସମର କରି ଗଣେଶଙ୍କର ଶିରକୁ ଛେଦନ କଲେ। ଯେତେବେଳେ ମାତା ଏସବୁ କଥା ଜାଣିଥିଲେ, ଭୟଙ୍କର ଭାବରେ କାନ୍ଦିବାକୁ ଲାଗିଲେ। ଶଙ୍କର ମହାଦେବ କହିଲେ, ଚିନ୍ତାର କରିବାର ଆବଶ୍ୟକତା ନାହିଁ, ମୁଁ ମୃତ୍ୟୁ ସଞ୍ଜୀବନୀର କଳା ଜାଣିଛି, ନିଶ୍ଚିତ ଭାବରେ ତୁମର ପୁତ୍ରକୁ ଜୀବନ ଦାନ ପ୍ରଦାନ କରିବି। ଯେତେବେଳେ ସେଇ ଶବ ନିକଟକୁ ଆସିଲେ, ମୃତ୍ୟୁବରଣ କରିଥିବା ସନ୍ତାନ ନିକଟକୁ ଆସିଲେ, ଶିର ନଥିଲା, ଯାହାଫଳରେ ଉତ୍ତର ଦିଗରେ ଯଦି କେହି ଜୀବ ଶୟନ କରିଥାଏ, ତାର ଶିରକୁ ଛେଦନ କରି ସଂଯୋଗ କଲେ ଏ ପୁତ୍ର ଜୀବନ ଦାନ ପାଇବ। ନନ୍ଦୀ ଭ୍ରମଣ କଲେ ଏବଂ ଶେଷରେ ଗୋଟିଏ ହାତୀ ଛୁଆର ମୁଣ୍ଡକୁ ଆଣି ଗଣେଶଙ୍କ ଶିରରେ ସଂଯୋଗ କରାଗଲା। ଇଏ ଗୋଟିଏ କାହାଣୀ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ପରଶୁରାମ ଏବଂ ଗଣେଶଙ୍କର ଯୁଦ୍ଧର ଗୋଟିଏ କାହାଣୀ ରହିଛି। ପରଶୁରାମ ଶିବଙ୍କର ପରମ ଭକ୍ତ ଥିଲେ ନା, ତେଣୁ ସେ ଆସିଥିଲେ, କୈଳାସକୁ ଆସିଥିଲେ ଶଙ୍କର ମହାଦେବଙ୍କୁ, ଭୋଳାନାଥଙ୍କୁ ଦର୍ଶନ କରିବା ପାଇଁ। ଠିକ୍ ସେହି ସମୟରେ ଶଙ୍କର ଏବଂ ମାତା ପାର୍ବତୀ ଧ୍ୟାନରତ ରହୁଥିଲେ ଏବଂ ପୁତ୍ରକୁ ନିର୍ଦ୍ଦେଶ ଦେଇଥିଲେ, ଏହି ଗୃହ ମଧ୍ୟକୁ କେହି ବି ପ୍ରବେଶ କରିପାରିବେ ନାହିଁ। ପୁତ୍ର ମଧ୍ୟ ପିତାମାତାଙ୍କ କଥାରେ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ କରୁଥିଲେ। ଠିକ୍ ସେହି ସମୟରେ ପରଶୁରାମ ଆସିଗଲେ, ବାରମ୍ବାର ଅନୁରୋଧ କଲେ, ତଥାପି ଗଣେଶ ଦେବ ଛାଡ଼ି ନଥିଲେ। ଉଭୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଆରମ୍ଭ ହୋଇଗଲା, ସମର ଆରମ୍ଭ ହୋଇଗଲା। ପରଶୁରାମ କ୍ରୋଧାନ୍ୱିତ ହୋଇ ପରଶୁ ଗଣେଶଙ୍କ ଉପରେ ଫିଙ୍ଗିଦେଲେ।
ସେ ପରଶୁ ଯାଇ ଗଣେଶଙ୍କର ଦାନ୍ତରେ ବାଜିଲା ଏବଂ ଗୋଟିଏ ଦାନ୍ତ ମଧ୍ୟ ଭଗ୍ନ ହୋଇଯାଇଥିଲା। ପ୍ରବଳ ମାତ୍ରାରେ ରକ୍ତ ବାହାରୁଥାଏ। ଏବଂ ଯେତେବେଳେ ପରଶୁରାମ ଶଙ୍କର ଦେବଙ୍କୁ ସାକ୍ଷାତ କଲେ ଏବଂ ଜାଣିବାକୁ ପାଇଲେ ଏ ଗଣେଶ ହେଉଛନ୍ତି ମାତା ପାର୍ବତୀ ଏବଂ ଭୋଳାନାଥଙ୍କର ପୁତ୍ର, ସେତେବେଳେ କ'ଣ କଲେ? ଦୁଃଖ ପ୍ରକାଶ କଲେ ଏବଂ କହିଲେ, ଭଗ୍ନ ହଉ ପଛକେ ତୁମର ଯଶ କୀର୍ତ୍ତି ଚାରିଆଡ଼େ ପ୍ରସାର ଘଟିବ, ତୁମେ ହିଁ ପ୍ରଥମେ ସର୍ବପ୍ରଥମେ ପୂଜା ପାଇବ। ଏହିସବୁ ବର ପ୍ରଦାନ କରିଥିଲେ। ଗଣେଶ ଦେବଙ୍କୁ ପୂଜା କଲେ କେବଳ ଯେ ବିଦ୍ୟା ମିଳେ ତାହା ନୁହଁ, ଧର୍ମ, ଅର୍ଥ, କାମ, ମୋକ୍ଷ ମଧ୍ୟ ପ୍ରଦାନ କରନ୍ତି। ତାଙ୍କର ବାହନ ମୂଷିକ ନା ସ୍ୱୟଂ ଯମରାଜ। ଅର୍ଥାତ୍ ଗଣେଶ ପୂଜା କଲେ ଜନ୍ମ ମୃତ୍ୟୁର ଭୟ ନଥାଏ, ପାପର ଭୟ ନଥାଏ। ଗଣେଶ ଦେବ ସମସ୍ତ ମଙ୍ଗଳ କରନ୍ତି। ସବୁ ଶୁଭ କାମରେ ଗଣେଶଙ୍କୁ ପୂଜା ଆରାଧନା କରାଯାଇଥାଏ। ଏସବୁ କଥା ରହିଛି, ଅନେକ କାହାଣୀମାନ ରହିଛି। ଆଉ ଗୋଟିଏ କାହାଣୀ ମଧ୍ୟ, ବ୍ରହ୍ମଦେବ ଗୋଟିଏ ଲଡ଼ୁ ନେଇ ହର ପାର୍ବତୀଙ୍କ ନିକଟକୁ ଗଲେ ଏବଂ ଗୋଟିଏ ଲଡ଼ୁ କାର୍ତ୍ତିକକୁ ପ୍ରଦାନ କରିଥିଲେ। ଗଣେଶ ଦେବ ସେହି ସ୍ଥାନରେ ରହିଥିଲେ। ମନେ ମନେ, ଆରେ ଏଭଳି ଘଟଣା କଲ ନା, ଠିକ୍ ଅଛି, ଉଚିତ ଦଣ୍ଡ ଦେବି। କ'ଣ କଲେ? ମୂଷିକକୁ ପଠାଇଦେଲେ। ମୂଷିକ ରାଜ ଗଲେ, ବ୍ରହ୍ମଦେବଙ୍କର ସମସ୍ତ ବେଦକୁ ଟିକ୍ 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 କରି କାଟି ପକାଇଥିଲେ। ଯେତେବେଳେ ବ୍ରହ୍ମଦେବ ଦୁଃଖ ପ୍ରକାଶ କଲେ, ଚନ୍ଦ୍ର ଦେବତା ଏସବୁ କଥା ସବୁ କହିଦେଲେ, ଯାହାଫଳରେ ଗଣେଶ ଦେବ କ୍ରୋଧାନ୍ୱିତ ହେଲେ, ତୁମର ମୁଖକୁ କେହି ବି ଦେଖିବେ ନାହିଁ, ଅଶୁଭ ହେବ। ଯେତେବେଳେ ଚନ୍ଦ୍ର ଦେବତା ପ୍ରାର୍ଥନା କଲେ, ଗୋଟିଏ ଦିନ ପାଇଁ ହୋଇଥିଲା, ସେହି ଗଣେଶ ଚତୁର୍ଦ୍ଦଶୀ ଦିନରେ ଚନ୍ଦ୍ରଦେବକୁ ଦର୍ଶନ କରିବା ଉଚିତ ନୁହଁ। ଏସବୁ ଗୋଟିଏ କାହାଣୀ ରହିଛି। ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ସ୍ୱର୍ଗରାଜ ଇନ୍ଦ୍ରଦେବ ବିଶାଳ ଭୋଜନଟିଏ ଆୟୋଜନ କରିଥିଲେ। ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଥାଏ। ମୁଁ ଏଭଳି ଭାବରେ ଆୟୋଜନ କରିବି, ସମସ୍ତ ଦେବତା, କିନ୍ନର, ଅପ୍ସରା ଅତି ସନ୍ତୁଷ୍ଟ ହୋଇ ଭୋଜନ କରିବେ। ମନରେ ତାଙ୍କର ଅହଂ ଆସିଲା। ଭୋଳାନାଥଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ଏସବୁ କଥାଟି ଶଙ୍କର ମହାଦେବଙ୍କୁ ଭଲ ଲାଗିନଥିଲା। ସେ କ'ଣ କଲେ? ନିଜେ ନ ଯାଇ ଗଣେଶକୁ ପଠାଇଲେ। ଗଣେଶ ଦେବ ଗଲେ। ଇତିମଧ୍ୟରେ କୌଣସି ଦେବତାମାନେ ଆସିନାହାନ୍ତି ଏବଂ ସେ କ'ଣ କହିଲେ? ମୋତେ ଭୋକ ଲାଗୁଛି, ମୁଁ ଭକ୍ଷଣ କରିବି। ଇନ୍ଦ୍ରଦେବଙ୍କର ସମସ୍ତ ଭୋଜନକୁ ଗ୍ରାସ କରିଦେଲେ ଲମ୍ବୋଦର ନା, ଏବଂ ଇନ୍ଦ୍ରଦେବ ତାଙ୍କର ଅହଂ ମଧ୍ୟ ବିନାଶ ଘଟିଥିଲା। ଏସବୁ କଥା ମଧ୍ୟ ରହିଛି। ପୁଣି ଯେତେବେଳେ ବ୍ୟାସଦେବ ବେଦ ପୁରାଣ ରଚନା କରୁଥିଲେ, ଜଣେ ତ ଲେଖିବ ନା, ବ୍ୟାସଦେବ ଡକୁଥାନ୍ତି, ଗଣେଶ ଦେବ ଲେଖୁଥିଲେ। ପ୍ରାୟତଃ 3 ବର୍ଷ ଲେଖା ଚାଲୁଥିଲା। ସର୍ତ୍ତ ଥିଲା, ଲେଖା ଚାଲିବ, ଥରେ ଚାଲିଲେ ଅଟକିବନି। ଏବଂ ଇଏ ମଧ୍ୟ ବ୍ୟାସଦେବ ମଧ୍ୟ ସୁନ୍ଦର ଭାବରେ କହି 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 ଚାଲୁଥିଲେ। ଏସବୁ କଥା ରହିଛି। ତେଣୁ ଆମେ ଯେଉଁ ଶାସ୍ତ୍ର ପଢ଼ୁଛେ, ଗୀତା ପଢ଼ୁଛେ, ଭାଗବତ ପଢ଼ୁଛେ, ପୁରାଣ ପଢ଼ୁଛେ, ପ୍ରାୟତଃ ସମସ୍ତ ଗଣେଶ ଦେବଙ୍କ ଦ୍ୱାରା ରଚନା ହୋଇଥିଲା। ତେଣୁ ଗଣେଶଙ୍କୁ ପୂଜା କଲେ ଗୃହର ବିଘ୍ନ ନାଶ ହୋଇଥାଏ, ରୋଗ ବ୍ୟାଧି ଏସବୁ ଦୂରୀଭୂତ ହୋଇଥାଏ ଏବଂ ଜ୍ଞାନ ଉଦୟ ହୋଇଥାଏ। ପରିବାରର ସୁଖ ଶାନ୍ତି ନିଶ୍ଚିତ ଭାବରେ ଆସିଥାଏ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।